ରିଷଭ ପନ୍ତଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ସର୍ଜରୀ ପରେ ପନ୍ତଙ୍କ ଆଣ୍ଠୁରେ ଆସିଛି ମୁଭମେଣ୍ଟ। ଜାଣନ୍ତୁ ତାଙ୍କ ଭଲ ହେବାକୁ ନେଇ କ'ଣ କହିଲେ ଡାକ୍ତର। କାର୍ ଦୁର୍ଘଟଣାରେ ଆହତ ହୋଇଥିବା କ୍ରିକେଟର ରିଷଭ ପନ୍ତଙ୍କ ଅବସ୍ଥାରେ ଏବେ ସୁଧାର ଆସୁଛି ଏବଂ ସେ ବର୍ତ୍ତମାନ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି, ଯେଉଁଠାରେ ତାଙ୍କର ଚିକିତ୍ସା ଜାରି ରହିଛି। କହିବାକୁ ଗଲେ ନିକଟରେ ପନ୍ତଙ୍କ ଆଣ୍ଠୁ ସର୍ଜରୀ କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କ ଆଣ୍ଠୁ ମୁଭମେଣ୍ଟ କରିବା ଆରମ୍ଭ କରିଛି। ଏଥିସହିତ ଲଣ୍ଡନରୁ ଆସିଥିବା ମାତା ସରୋଜ ପନ୍ତ ଏବଂ ଭଉଣୀ ସାକ୍ଷୀ ପନ୍ତଙ୍କ ସହ ଡାକ୍ତରଖାନାରେ ଉପସ୍ଥିତ ଅଛନ୍ତି। ନିକଟରେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ମୋବିଲାଇଜେସନ ପରେ ଡାକ୍ତରମାନେ ରିଷଭଙ୍କ ରିହାବିଲିଟେସନ ପ୍ରକ୍ରିୟା ଆରମ୍ଭ କରିବେ। ପନ୍ତ ମଧ୍ୟ ୱାକର ସାହାଯ୍ୟରେ ଚାଲିବା ଆରମ୍ଭ କରିବେ ଏବଂ ଏହାପରେ ସେ ବିନା କୌଣସି ସାହାରାରେ ଚାଲିବେ। ତାଙ୍କୁ ଦୀର୍ଘ ସମୟ ଧରି ଏକ ରିହାବିଲିଟେସନ କରିବାକୁ ପଡ଼ିବ। କହି ରଖିବୁ ଯେ ସାରା ବିଶ୍ୱ ରିଷଭ ପନ୍ତଙ୍କ ପ୍ରଶଂସକଙ୍କ ସଂଖ୍ୟା ବହୁତ ଅଧିକ। ସେଥିପାଇଁ ତାଙ୍କ ପ୍ରଶଂସକମାନେ ଆଶା କରନ୍ତି ଯେ ଖେଳାଳି ଶୀଘ୍ର ସୁସ୍ଥ ହୋଇ ପଡ଼ିଆକୁ ଫେରିବେ। କିନ୍ତୁ ବର୍ତ୍ତମାନ ରିଷଭ ଆଗାମୀ ଆଇପିଏଲ୍ 2023 ବାହାରେ ଅଛନ୍ତି, କାରଣ ତାଙ୍କୁ ପଡ଼ିଆକୁ ଫେରିବା ପାଇଁ ପ୍ରାୟ 7ରୁ 8 ମାସ ସମୟ ଲାଗିପାରେ। ରିପୋର୍ଟ ଅନୁଯାୟୀ ବିସିସିଆଇ ଅଧିକାରୀ ଏହା ମଧ୍ୟ କହିଛନ୍ତି ଯେ ଜଣେ ୱିକେଟ୍ କିପରଙ୍କ ପାଇଁ ଉଭୟ ଲିଗାମେଣ୍ଟର ଆଘାତ ଏକ ଚିନ୍ତାର କାରଣ। ଏସିଏଲ୍ ଆଣ୍ଠୁ ମଧ୍ୟଭାଗ ଦେଇ ଜଙ୍ଘ ହାଡ଼କୁ ସଂଯୋଗ କରେ, ଏହା ଆଣ୍ଠୁକୁ ସ୍ଥିର କରିବାରେ ସାହାଯ୍ୟ କରିଥାଏ। ସେ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ସମୟ ନେବେ ଏବଂ ଏହା ଯନ୍ତ୍ରଣାକୁ ସହ୍ୟ କରିବାର କ୍ଷମତା ଉପରେ ମଧ୍ୟ ନିର୍ଭର କରେ।